ବନ୍ଦେ ଉତ୍କଳ ଜନନୀ।
ଶେଷରେ ନ୍ୟାଯ୍ୟ ସ୍ଥାନ ପାଇଲା ବନ୍ଦେ ଉତ୍କଳ ଜନନୀ। କୋଟି ଓଡ଼ିଆଙ୍କ ପ୍ରାଣର ଗୀତକୁ ରାଜ୍ୟ ସଙ୍ଗୀତ ଭାବେ ଲାଗିଲା କ୍ୟାବିନେଟ୍ ମୋହର। ଜାରି ହେଲା ଗାୟନର ନିୟମାବଳୀ। ଓଡ଼ିଶା ଦେଇଛି 16 ଟଙ୍କା। ଇ ମାର୍କେଟିଂରେ ଅନ୍ୟ ରାଜ୍ୟ ଟଙ୍କାଏ 34ରୁ 2 ଟଙ୍କା 4 ପଇସାରେ ବି କିଣିଛନ୍ତି ମାସ୍କ। କୋଭିଡ କିଟ୍ କିଣାରେ ଦୁର୍ନୀତି ହୋଇନଥିବା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସଫେଇକୁ ନେଇ ଜୋରଦାର ବର୍ଷିଲେ ବିରୋଧୀ। ରାଜ୍ୟ ଭିତରେ କାଲିଠୁ ଗଡ଼ିବ 6 ସ୍ପେଶାଲ ଟ୍ରେନ୍। 66ଟି ରୁଟ୍ରେ ଚାଲିବ ଓଏସ୍ଆରଟିସି ବସ୍। ଯେତିକି ସିଟ୍ ସେତିକି ଯାତ୍ରୀ। ସେପଟେ ଅନଲକ୍ 1 ସତ୍ତ୍ୱେ ଓଡ଼ିଶାରେ ସର୍ବସାଧାରଣଙ୍କ ପାଇଁ ଖୋଲିବନି ଧର୍ମାନୁଷ୍ଠାନ କି ସପିଂ ମଲ୍। ରାଜ୍ୟରେ ଆଉ ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। ରାଉରକେଲା ସରକାରୀ ହସ୍ପିଟାଲର ଦୁଇ ଡାକ୍ତର ଆକ୍ରାନ୍ତ। ଦିନକରେ 75 ପଜିଟିଭ, ସୁସ୍ଥ ହେଲେ ରେକର୍ଡ 178। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଭିନ୍ନ ଜାତିଙ୍କ ସହ ଥିବାରୁ ଜାତି କରାଇଲେ, ହେଲେ ପଜିଟିଭ ଚିହ୍ନଟ ପରେ ସଙ୍ଗରୋଧରେ ସାଇ ଭାଇ। ବଲାଙ୍ଗୀର ଘଟଣାକୁ ନେଇ ଚର୍ଚ୍ଚା। ଏଣେ ଗଜପତିରେ କ୍ୱାରେଣ୍ଟିନ୍ ପରେ ବି ଗାଁ ଲୋକେ ଘରେ ପୁରାଉ ନଥିବାରୁ ଜଙ୍ଗଲରେ ପ୍ରବାସ। ବଢୁଥିବା କରୋନା ସଂକ୍ରମଣ ଭିତରେ ପରୀକ୍ଷା କରାଇବା ପାଇଁ ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତିକୁ ଛାତ୍ରଛାତ୍ରୀଙ୍କ ବିରୋଧ। ସୋସିଆଲ ମିଡିଆରେ ଅଭିନବ ଢଙ୍ଗରେ ପ୍ରତିବାଦ, ଆନ୍ଦୋଳନ ପାଇଁ ବି ଧମକ। ସୋମବାର ନିଷ୍ପତ୍ତି ନେବେ ଭିସୁଟ୍ କର୍ତ୍ତୃପକ୍ଷ। ଏବଂ ଶ୍ରୀମନ୍ଦିର ପରମ୍ପରାକୁ ନେଇ ଦ୍ୱନ୍ଦ୍ୱ। ପ୍ରଭୁ ବଳଭଦ୍ରଙ୍କ ବାଡ଼ଗ୍ରାହୀ କହିଲେ, ଘୋଷଯାତ୍ରା ନହେଲେ ବର୍ଷ ତମାମ ଅଣସର ଘରେ ରହିବେ ତିନି ଠାକୁର। ବିଶେଷଜ୍ଞଙ୍କ ଖଣ୍ଡନ, କହିଲେ ମନ୍ଦିର ଭିତରେ ରଥଯାତ୍ରା ହେବାର ରହିଛି ପ୍ରମାଣ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।